ଗୋଟେ ସ୍ପେଶାଲ ରିଜନ୍ ପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଭଲସେ ଧରିଥା, ରାମ୍ପି ଦବ।
ମୁଁ କେତେ ସୁନ୍ଦର! ଇଏ ବି ସୁନ୍ଦର, ଇଏ ବି ସୁନ୍ଦର, କିନ୍ତୁ ସବୁଠୁ ସୁନ୍ଦର ହେଉଛି ମୁଁ।
ଗଲା, କଣ କଲ ତମେ?
ତୁ ନଜର ପକେଇଲୁ।
ଖାଇସାରିଲେ ପିଆ।
ନା ନା, ଖାଇବା ମଝିରେ ଟିକେ ନାକୁ ପିଇଦବ।
ମତେ ଟିକେ ସ୍ପ୍ରାଇଟ୍ଟା ଭଲ ଲାଗେ।
ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣଙ୍କୁ welcome back କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆକ୍ଚୁଆଲିରେ ଆଜି ବ୍ଲଗ୍ ସେମିତି ଷ୍ଟାର୍ଟ କରିବାର କିଛି ଇଣ୍ଟେନସନ୍ ନଥିଲା। ମୁଁ ଆକ୍ଚୁଆଲି ନଥିଲି, ଟିକେ ବାହାରକୁ ଯାଇଥିଲି। ତ ଭାବିଥିଲି ଆଜି କିଛି କରିବିନି, ଆଜି ବାସ୍ ରେଷ୍ଟ କରିବି, କାରଣ ବ୍ଲଗ୍ କରି ତାକୁ ଏଡ଼ିଟ୍ କରିବା, ଥମ୍ବନେଲ୍ କରିବା, ଏସବୁ ତ କରିବାକୁ ପଡ଼ିବ ନା। ଆଉ କରିଛି ଯେହେତୁ ଅପଲୋଡ଼ କରିବାକୁ ଇଚ୍ଛା ହେବ, ସେଥିପାଇଁ କରିନଥାନ୍ତି। କିନ୍ତୁ ହଠାତ୍ କିଛି ଗୋଟେ ସ୍ପେଶାଲ୍ ରିଜନ୍ ପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆକ୍ଚୁଆଲି ମୋର ଦୁଇଟା ସାଙ୍ଗ ଆସିବାର ଅଛନ୍ତି, ତ ଏବେ ତାଙ୍କୁ ଆଣିବାକୁ ଯିବି। ସେଥିପାଇଁ ଭାବିଲି ଯେ ଆଜି ଗୋଟେ ଛୋଟ ହଉ ପଛେ ଗୋଟେ ବ୍ଲଗ୍ ବନେଇଦେବା। ଆଉ ତ ଚାଲନ୍ତୁ ଯିବା, ତାଙ୍କୁ ଆଣିକି ଆସିବା, ଆଉ ଆସିଲା ପରେ କଥା ହେଉଛି। ଆଉ ହଁ, ଏଇ ଯେଉଁ ବୁଲିବାକୁ ଯାଇଥିଲି, ସେ ବ୍ଲଗ୍ଟା ମୁଁ ଏଇ ବ୍ଲଗ୍ର ପରେ ଆଡ଼୍ କରିଦେବି, କାରଣ ସେଠି ଟିକେ ଲଙ୍ଗ୍ ଅଛି ଆଉ ସେଥିରେ କିଛି ଭଏସ୍ ଦେବାକୁ ପଡ଼ିବ। ଯେହେତୁ ମୁଁ ବାହାର ଜାଗାକୁ ଯାଇଥିଲି, ତ ସେଇଟା ଟିକେ ଏଡ଼ିଟ୍ କରିବାକୁ ପଡ଼ିବ। ତ ସେଇଟା ମୁଁ ନେକ୍ସଟ ଡେ, ଏଇଟା ପୋଷ୍ଟ କରିବାର ନେକ୍ସଟ ଡେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ ଭିଡ଼ିଓଟା। ଠିକ୍ ଅଛି, ତ ଚାଲନ୍ତୁ ଯିବା, ସେମାନଙ୍କୁ ଆଣିକି ଆସିବା। ସେମାନେ ପାଖାପାଖି ହେଇଗଲେଣି।
ଦେଖିଦେବ ମାନେ ସେ ଯୁଆଡ଼େ ଯିବେ ପଳେଇ ଆସିବେ।
ହେଇ। ହଁ, ସେ ପୁରା ଇଏ ତ ପୁରା
ଆଉ ଗୋଟେ ଅଛି, ଖାଲି ମଣିଷକୁ ଦେଖିକି ଡରିବ, ଇଏ ଡରିବ ଇଏ।
ଆସୁ ଆସୁ ତାକୁ ଗେଲ କଲାଣି। ଛି ଛି ଛି।
ଏ ଚୁଇଁ ଚୁଇଁ ଯାଇକି ଯେ ନା, ଆଉ ଗୋଟେ ଗାଣ୍ଡୁ ଅଛି ଧଳାଟେ ବଡ଼ଟେ, ସେ ଡରିବ।
ସେ ପୁରା ଶୋଇଛି ନିଦରେ।
ତା ମୁଣ୍ଡ ଫାଟି ଯାଇଥିଲା ବା, ଏଠି ଚିହ୍ନ ହେଇଛି। ମାନେ କେମିତି ଗୋଟିଆ ଗୋଟିଏ ହୁଅନ୍ତିନି କି?
ମାଡ଼ ହେଇ ଯୋଉ ଖେଳନ୍ତି। ଇଏ ଆହୁରି ଚୁଇଁଟା, ଇଏ ନଖଟା ଭାରି ଇଏ। ଭଲସେ ଧରିଥା, ରାମ୍ପି ଦବ।
ଝିଅଟା ଏ ଭବିଷ୍ୟତରେ ଫ୍ୟାମିଲି ଗଲେ ବଡ଼ ଟେନସନ। ଏଇଟା କୋଉ ଟୋକା ଆଗ ସେ ଖାଇଲେ ପିଇଲେ।
ଆମର ପାଞ୍ଚଟା ବିଲେଇ।
କୁଆଡ଼େ ଯିବେ, ଆମେ ସିନା ଭଲ ପାଉଛୁ, କିଏ ବାଡ଼େଇ ଦବ।
ନାଇଁ, ତୋ ଭାଇ, ତୋ ଭାଇ।
ନା, ତା ଭାଇ ନାଇଁ, ତା ଗାର୍ଲଫ୍ରେଣ୍ଡ।
ସିଏ ତାକୁ ଚଏସ୍ କରିଦେଇଛି।
ପପି ଝପି ଦେଇ।
ୟା ନା ଛୋଟୁ, ତା ନା ଶୁଭ। ମାନେ ୟା ନା ଗୋଟେ ସବୁଠୁ ସାନ ତ ସେଥିପାଇଁ।
ମୁଣ୍ଡ ଫାଟିଥିଲା ଦେଖେ, ଏମିତି ହେଲା।
ପୁରା ଏତେ ବଡ଼ ଫୁଲି ଯାଇଥିଲା।
ଏଇଠି ଯୋଉ ଗୋଟିଆ ଗୋଟିଏ ଖେଳନ୍ତି, ଏଇଠି କୋଉଠି ମାଡ଼ ହେଇଯାଇଛି। ସେ ଯାଇକି ସେପଟ ଘରେ ପୁରା ମଣିଷ ଭଳିଆ ଯେମିତି ଆଘାତ।
ଖାଇବା ରେଡ଼ି କରିଦେଲି ଆଉ ତାଙ୍କର କୁକିଜ୍ରୁ ଆଣିଛି ପେଟିସ୍ ହେରିକା। ଆଉ ମୁଁ ତ ଖାଇକି ଆସିଥିଲି ହେରି। ଆଉ ପ୍ଲେଟ୍ ଥୁଆଇଛି, ସବୁ ଥୁଆଇଛି। ସେମାନେ ଯାଇଛନ୍ତି ନେଉଳ ଦେଖିବାକୁ।
ମାଛ ଯଦି ଭଜା ଖାଇବି, ମାଛ ପୁଣି ଯୋଉ ତରକାରୀ କି ସେଇଥି
ଖାଇଦେ, ଖାଇଦେ। ଖାଇଦେ, ତାପରେ ମୋଟି ହେଇଯିବୁ ପୁଣି।
ସେଇଥିପାଇଁ ଛାଡ଼ି ଦେଇଛି।
ନା, ତ ଖାଉଛ ମୋମୋ ନା ତମେ ଖାଉନ?
ମୁଁ ଜମା ଖାଉନି।
ଆଉ କ'ଣ ଖାଉଛ? କିଛି ଖାଉନ?
ମୁଁ ଦିନ ଅଧେ, ମୁଁ ଜମା ଖାଇନି। ମୁଁ ଘର ଜିନିଷ ଖାଏ।
ଘର ଜିନିଷରେ କ'ଣ ଖାଅ? ଆମେ ତ ଘର ଜିନିଷରେ କିଛି ପାଉନୁ ଖାଇବାକୁ। ଘର ଜିନିଷରେ ଓହୋ, ଛତୁଆ ଫତୁଆ ଖାଉଛ ତାହେଲେ, ସେଇଥିପାଇଁ ଆଉ।
ସେ घर की लड़की, हम बाहर की लड़की।
ହଁ।
ଆମର ଜମା ଛତୁଆ ଇଏ ଖାଇବାନି।
ଲଗେଇ ଦିଅ, ମୁଁ ଲଗେଇଦିଏ।
ମୁଁ ଲଗେଇ ଦେଇଛି।
ହାଇ ଗାଇସ୍, ଏବେ ଚାଲିଛି Makeup shoot.
ନାଇଁ ନାଇଁ, ସେ ତାର ଲଗେଇକି ଆସିବ।
ସେ କହୁଛି ଅଳ୍ପ, ହସୁଛି ବେଶୀ।
ଇଏ ଆସିଛନ୍ତି ବାଳ କାଟିକୁ ମେକଅପ୍ କରିବା ପାଇଁ। ଆଜି ପ୍ରିୟାକୁ ତାଙ୍କର ଦେଖିବାକୁ ଆସିଛନ୍ତି ତ ତାଙ୍କର
ବାଲା।
ଭଗବାନ!
ସେଥିପାଇଁ ସେ ଆଜି ଟିକେ ଏତେ
ଟିକେ ତାଙ୍କ I makeup ତାଙ୍କ
ହଁ, ତୋ ବାହାଘରଟା ଆଗ ହବ ମୋର।
ଆଖି ବନ୍ଦ କଲୁ। ୱାଓ, କେମିତି ଲାଗୁଛି? ମୁଁ କରିଛି ନା?
ହଁ।
କିନ୍ତୁ ଆକ୍ଚୁଆଲି ତ କରିଛି ଇଏ।
ଖାଲି ହେଇଗଲା, ଖାଲି ସବୁ ଜିନିଷକୁ ଖେଳିଆ ମିଳିଆ କରିଦଉଛି, କହୁଛି କ'ଣ ନା ମୁଁ ସବୁ କରିଦେଇଛି।
ଆଉ ସବୁ ଗୁଡା ମୁଁ କରିଛି। ଇୟା ତ ହଉ ହଉ, ଠିକ।
ଏଇ ଆମ ବନ୍ଧୁତ୍ୱ।
ଏଇ ଆମ ସମ୍ପର୍କ।
ଏଇ ଆମ ଭଲ ପାଇବା।
ଏଇ ଆମ ବିଶ୍ୱାସ।
ଧୋକେବାଜ। ଆଉ ଚାଲ, ରିଲ୍ସ କରିବା।
ଚାଲ ଚାଲ ରିଲ୍।
ଚାଲ ଚାଲ। ସବୁବେଳେ ଖାଲି ଫୋନ୍ କେଞ୍ଚା, ଖାଲି ଫୋନ୍ କେଞ୍ଚିବ। ଆଉ ଏଇଠି ଆମ ହିରୋଇନ୍ ଚାଲୁଛନ୍ତି। ହାଇ ଗାଇସ୍, ଇସ୍, ଆଜି ପୁରା ଜଳୁଛ ଜାନୁ, ତମେ ଜଳୁଛ।
ଜଳୁଛ, ଚମକୁଛ।
ୱାଓ, ମୁଁ କେତେ ସୁନ୍ଦର!
ଇଏ ବି ସୁନ୍ଦର, ଇଏ ବି ସୁନ୍ଦର, କିନ୍ତୁ ସବୁଠୁ ସୁନ୍ଦର ହେଉଛି ମୁଁ।
ଫାଇନାଲି ସବୁ କାମ ସାରିକି ଆମେ ଆସିଗଲୁ ଭୋଜନ କରିବାକୁ।
ଏବେ ଆସିଗଲୁ ଆମେ ବିରିୟାନୀ ଖାଇବା ପାଇଁ। ପ୍ରିୟା ମ୍ୟାଡ଼ାମ ବିରିୟାନୀ ସର୍ଭ କରୁଛନ୍ତି ଆମ ପାଇଁ।
ନେ।
କଣ ଅଣ୍ଡା?
କହୁଥିଲି ଗୋଟେ ପୁରା ବାଟିରେ ପୁରା, ଯଦି ଖାଇବୁ ତାହେଲେ ଜାଣି।
ନା, ପୁରା ଅଣ୍ଡା କେମିତି?
ମଜା ନେଇ ଖାଇବୁ ଧୀରେ ଧୀରେ ଆଉ ନା।
हाँ, धीरे धीरे, सब कुछ धीरे धीरे होना चाहिए, जल्दी जल्दी में।
कुछ मत करो।
वाओ, ଟେଷ୍ଟି ଦେଖାଯାଉଛି ତ।
ଯିଏ ଖାଇବେ ଆସନ୍ତୁ, କାରଣ ବିରିୟାନୀ ଭଳିଆ ଜିନିଷରେ ଆମେ କମ୍ପ୍ରମାଇଜ୍ କରିପାରିବୁନି। ଆମେ ଜାଣିଛୁ ଏଇଥିରୁ ଆପଣମାନେ ଖାଇପାରିବେନି ତ ଖାଇଦେବେ, ସେଥିପାଇଁ କହୁଛୁ, ନହେଲେ ଦେଇନଥାନ୍ତି ଜମା।
ଇଏ ଭୁକ୍କଡ଼ ତ ଏଠି ଭୁକ୍କଡ଼ ଅନେଇଛି।
ମୋର ଆହୁରି ଏତେ ଯାକ ଅଛି। ଇଏ ଟୋଟାଲି ସବୁ ଖାଇସାରିଲେଣି ଆଉ। ହଁ, ଇଏ ତ ଅଳ୍ପ ନେଇଥିଲେ, ମାନେ ଭାବୁଥା ଇଏ ହିଁ ସବୁଠୁ ଅଧିକ ଖାଇଲା।
ଏ ଗଲା, କଣ କଲ ତମେ?
ତୁ ନଜର ପକେଇଲୁ।
ହଁ, ମୁଁ
ନିଜ ଦହି ଖାଇବି ତ ସେଇଥିପାଇଁ।
ମୁଁ କଚୁମ୍ବର ଖାଇନି।
ଏଇଟା ହେଉଛି ମୋ ବାଁ ଡାହାଣ ହତିଆର।
ଫାଇନାଲି ସବୁ ସରିଗଲା, ଏବେ ଏମାନେ ଘରକୁ ଯାଉଛନ୍ତି। ନେକ୍ସଟ କେବେ ଗୋଟେ ଆସିବେ, ପୁଣି ଏନ୍ଜୟ କରିବା ଆଉ।
ସିଓର। Bye guys.
Madam ଏବେ ସ୍କୁଟି ଚଲେଇବାରେ ବ୍ୟସ୍ତ। ଟିକେ ସ୍ଲୋ ଚଲାରେ ଭାଇ, ମରିଗଲି।
ପଳେଇବ ଯଦି
ମରିଗଲି।
ଫାଙ୍କା ଅଛି ତ ଜୋରେ ପଳେଇବ। ଏ ଭାଇ, ରହ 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 ରହ।
ଦେଖ, ବସ୍ ଯାଉଛି, ଆମେ ତା ପଛରେ ଯାଉଛୁ।
ବସ୍କୁ ଫଲୋ କରୁଛୁ ଆମେ।
ମ୍ୟାଡ଼ାମ ଯାଇକି ଆଜି ଆମକୁ ଆମ ଘରେ ଛାଡ଼ିକି ଆସିଲେ।
ତାଙ୍କୁ ଛାଡ଼ିକି ପଳେଇ ଆସିଥିଲି। ମୁଁ ଏଠି ଗୋଟେ ଆଇସ୍କ୍ରିମ୍ ଖାଉଛି ଆଉ ମାମା କ'ଣ କରୁଛି ଚାଲନ୍ତୁ ଦେଖିବା।
ଗଛଗୁରା ସବୁ ଜଳିଗଲାଣି ପ୍ରବଳ ତାତିରେ। ଆଉ ପାଣି ଦଉଛି ବା। ମୁଁ ଭାବିଲି ମୋ କଖାରୁ ଗଛଟା ମରିଗଲା, ଗୋଟେ ତ ମାଙ୍କଡ଼ ଖାଇଦେଲା। ଦେଖିଲା ବେଳକୁ ଏଇ ଖରା କମିବାରୁ ଟିକେ ତେଜ ହେଲା।
ଏ ତାତି ପାଇଁ ମୁଁ ଆଇସ୍କ୍ରିମ୍ ଖାଉଛି।
ଖା।
ଆଉ ପୋଇ ଗଛ କେତେ ବଡ଼ ହେଲା?
ପୋଇ ଗଛ ସେପଟେ ଦେଖା, ଏଥିରେ ବଡ଼ ହେଇଯାଆନ୍ତାନି, ବିଲେଇ ତ ଭାଙ୍ଗି ଦେଉଛି ଆଉ।
ହଁ, ଯାହାହେଲେ ବି ବଡ଼ ହେଇଛି ଟିକେ ନାକୁ।
ବଡ଼ ହେଲେ କଣ, ଏଡ଼ିକିଟେ ହେଇଥିଲା।
ଆଉ କଖାରୁ, ଚୁଇଁ କଖାରୁ ଗଛ, ଏ ସରି, ଇଏ ଯୋଉ କଲରା, ସେଦିନ ଯୋଉ ଛୋଟ ଛୋଟ କଲରା ଦେଖିଥିଲେ, ସେ ବଡ଼ ବଡ଼ ହେଇଗଲାଣି, ହାଲକା ବଡ଼ ହେଇଛି।
ପୋଇ ଗଛଟାକୁ ନୁହଁ, ଆସ୍ତେ କିନା ଗୋଟେ ଉଠେଇ ଦେଇକିରି ଟିକେ ନହେଲେ ମାଟି ଆଉ ଟିକେ ଦେଲେ ହୁଅନ୍ତା ବାଇରୁ ଆଣିକି।
କାଇଁ ଠିକ ହବ ତାହେଲେ ଲାଗେନା ଆଉ।
ମାଟି। ଆରେ ସେ ସାର ପାଇବନି ସେ କେଡ଼ିକି।
ପୁରା ଦେଶୀ ପୋଇ ନା ଏସବୁ କରୁଛି ତାହେଲେ। ଆଉ 4ଟା ବେଳେ ଟାଇମ୍ଟା ଗାର୍ଡେନିଂ ଆଉ।
ଭୃଷଙ୍ଗ ପତ୍ର ଆଜି ଗୋଟେ ନେଇକି ବଘାରି ଦେଇଥିଲି।
ଏ ଭାଇ, ଏଡ଼ିକି ଗଛରୁ?
କୋଳଥ ଡାଲି।
ତା ପାଖରେ ସେ ଗଛଟା ଉପାଡ଼ି ଦଉନୁ, ସେ ସବୁ ସାର ନେଇଯାଉଥିବ।
ଏଇଟା ପଣସ ଗଛଟା କେମିତି ହେଇଯାଇଛି ବା।
ମଞ୍ଜି ଲୁକା ପଡ଼ିଯାଇଥିବ। ଲଗେଇଲେ ହବନି, ଯଦି ଏମିତି ଜାଗାରେ ଉଠିବ ଯେ ବାଧ୍ୟ ହେଇତାକୁ ଉପାଡ଼ିବାକୁ ପଡ଼ିବ। ଉପାଡ଼ିକି ଆଉ କୋଉଠି ଲଗେଇଲେ ହବ। ଆରେ ମାମା, ଆଉ କ'ଣ କରିବା ଯେ?
ଆଉ ଇଭିନିଂ ଟାଇମ୍ରେ ସିନା, ଇଭିନିଂ ସନ୍ଧ୍ୟା ଟାଇମ୍ରେ ସଞ୍ଜବେଳେ ଖାଆନ୍ତି ନା ନାଇଁ?
ମୁଁ ଖାଇବା କଥା କହିଛି, ମୁଁ ପଚାରିଲି କ'ଣ କରିବା।
ତୁ ସେ ଖାଇବା କଥା ହିଁ ପଚାରିଲୁ, କ'ଣ କରିବା? ମୁଁ କ'ଣ ଜାଣିପାରୁନି? ମୋର ମୁଁ ସନ୍ଧ୍ୟା ଦେଲି, ମୁଁ ଯାଇ ଛାତ ଉପରେ ମୋବାଇଲ କେଞ୍ଚିଲି, ତୋର ତୁ ଘରେ ବସି ମୋବାଇଲ କେଞ୍ଚିଲୁ। ଆଉ ଏଇନେ ଆସିକି ଜଣ 6ଟା
ମୋବାଇଲ ଏଡିଟ୍ କରୁଥିଲେ।
6ଟା 45, 7ଟା ହେଲାଣି, କ'ଣ ଖାଇବା? ଆଉ ରୁଟି ପରା ଏଇନେ ହବ।
ଆଉ ରୁଟି ନା, ତମେ ସବୁଦିନ କ'ଣ ରୁଟି ରୁଟି ରୁଟି? କ'ଣ ଖାଇବୁ? ଆଳୁ ଭାଜିଦେବି, ଖାଇବୁ?
ଆଉ କ୍ଷୀର ଅଛି, ଆଳୁ ଭାଜି ଦେଲେ ଖାଇଲେ ହବନି?
ହଁ, ଆଳୁ ତତେ ବା କ'ଣ ଆଳୁ ବେଶୀ ଖାଇଲେ ସୁଗାର ହବ, ଡାଇବେଟିସ୍ ହବ।
ଆଳୁ ଟିକେ କୁଚି କୁଚେଇ ପିଆଜ ପକେଇ ରୁଟିଟା ଆଳୁ ଭଜାଟେ କରେ, ଖାଇଦେଲେ ହୁଅନ୍ତାନି?
ଆରେ ଆମର ଚାଉମିନ ଥିଲା କି?
ଆଉ ଚାଉମିନ ଥିଲା ପରା।
ତୁ ଖାଇବୁ ନା ନାଇଁ? ମୋ ପାଇଁ କରି ଖାଇଦେବି, ତୁ ରୁଟି କ୍ଷୀର ଖାଇବୁ।
ତୋ ପାଇଁ କରି ଖାଇବି, ମୁଁ ରୁଟି କ୍ଷୀର ଖାଇବି, ମୁଁ ସେ ଚାଉମିନ ଫାଉମିନ ଖାଇବିନି।
କାଇଁ, ଟିକେ ପିଆଜ ସୋୟାବିନ୍ ପଡ଼ିଛି।
ପିଆଜ, ସୋୟାବିନ ବଡ଼ି, ଗାଜର।
ଆଉ କରିବା ତୋର ମୋର, ତୋର ଟିକେ ମୋର ଟିକେ ଖାଇଦେବା।
ନା, ମୁଁ ରୁଟି ଖାଇବି।
ନା, ଖା, କେତେ ଦିନ ହେଲା ଖାଇନୁ, ଖା ଟିକେ ଖା।
ମୁଁ କେତେ ଦିନ ହେଲା ନ ଖାଇଲେ କ'ଣ ହେଲା?
ଭାବି କହଲୋ ଝିଅ, ପୁରା ବଢ଼ିଆ।
ଯାହା କରିବି ଯେ ଯାହା କରିସାରିଲେ ପୁଣି ଆଉଥରେ ଗ୍ୟାସ୍ ପୋଛିଲେ ମୁଁ ପୁଣି ରୁଟି କରିବି।
ଆଉ ଥଣ୍ଡା ବି ଅଛି ଫ୍ରିଜରେ।
ଭାରି ଉପକାରିଆ ଜିନିଷ ଗୁଡ଼ାକ ତ।
ଆରେ ଖାଇଦେଇ ଥଣ୍ଡାଟା ପିଇଲେ ଖରାଦିନେ ହଜମଟା ହେଇଯିବ, ଏସିଟା ଲଗେଇ ଶୋଇ ପଡ଼ିବା।
ଟୋଟାଲି ମୃଦୁ ପାନୀୟ ପିଇବା କଥା ନୁହଁ, ସେଟା ଯୋଉଠି ତିଆରି ହେଉଛି ଦେଖିବୁ ଯଦି ଜମା ଖାଇବୁନି।
ସବୁ ଜିନିଷ, ଆଳୁଠୁ ଆରମ୍ଭ କରିକି ଡାଲି ଚାଉଳ ଯାଏଁ ସବୁ ଖରାପ।
ହଁ, ଯଦି କରିବି ଯା କରେ।
ଓକେ। ଇଏ ଏଠି ଶୋଇଛି। ମୋର କ'ଣ କରିଛି ଜାଣିଛୁ ଆଜି?
କ'ଣ କରୁଛି?
ମୋ ଗୋଡ଼ ଆଉ ମାନେ ପୁରା ରମ୍ପା ରମ୍ପି ଦେଖେ, ଏଗୁଡ଼ା ସବୁ କ'ଣ ରାମ୍ପିଛି କେମିତି। ମୁଁ ଗୋଡ଼ ଲମ୍ବେଇକି ବସିଥିଲି।
ଗୋଡ଼ ଜାଣିପାରିଲୁନି?
ଆରେ, ମୁଁ ଗୋଡ଼ ଲମ୍ବେଇ ବସି ଫୋନରେ, ମୁଁ ଭାବିଲି ଚଢ଼ିବ ନା ଆଉ, ପୁରା ଏମିତି ନୁହଁ, ଏମିତି ରାମ୍ପି ଆଣିଲା।
ସିଏ ଭାବିଲା ଏଇଟା ମାନେ ଗୋଟେ ଯୋଉ ହାର୍ଡ ସ୍ପଞ୍ଜଟା।
ଓହୋ।
ସେ ଭାବିକି ସେ ରାମ୍ପି ଦେଲା।
ହଉ, ମୁଁ ଯାଏ କରିକି ଆଣେ। ହାଁ, ମାମା ପାଖରୁ ଆସି ପିଆଜ ଫିଆଜ କାଟିଦେଲି ଆଉ ଏଠି ଟିକେ ସୋୟାବିନ୍ ବଡ଼ି ଗରମ ପାଣିରେ ବତୁରେଇ ଦେଲି ଆଉ ଏଠି ଚାଉମିନ ବି ବତୁରେଇଛି, କରିବା। ଆଉ ଦେଖିପାରୁଥିବେ, ଆମ ମସଲାଟା ଏଠି ରେଡ଼ି ହେଇଯାଇଛି। ପୁରା ଗ୍ରେଡ୍ ହେଇଥିବା ଗାଜରକୁ ପିଆଜ ଆଉ ସୋୟାବିନ୍ ବଡ଼ି। ଏବେ ଚାଉମିନ ପଡ଼ିବା ଏଥିରେ। ଆଉ ଇଏ ହେଇଗଲାଣି। ଏବେ ରେଡ଼ି ହେଇଗଲା ଆମ ଚାଉମିନ। ଭାବୁଥିବେ କଲରଫୁଲ୍ କ'ଣ ଲାଗୁନି ନା, ଚାଉମିନଟା ଆକ୍ଚୁଆଲିରେ ଏମିତି ହିଁ ବଢ଼ିଆ ଲାଗେ। ଭେଜିସ୍ ସାରାକ ଆଡ଼୍ କଲେ ମୋତେ ଏତେ ପସନ୍ଦ ନାହିଁ। ମାମାକୁ ଦେଇଦେବା ଏବେ ସର୍ଭ କରିକି। ମାମାର ପ୍ଲେଟ୍ ରେଡ଼ି ହେଇଗଲା ୱିଥ୍ ଥମ୍ସ ଅପ୍। ତାକୁ ନେଇ ଦେବା। ଆଉ ଭାଇ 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 ଭାଇ, ରେଡ଼ି ରେଡ଼ି।
ହେଇଗଲା?
ହଁ।
ହେଇଗଲା?
ୟେସ୍।
ଇସ୍, କି ଖାଇବା ବି?
ୱିଥ୍ ଥମ୍ସ ଅପ୍।
କି ଖାଇବା!
ଆଉ
ଇସ୍, ଚାମଚ କା?
ଚାମଚ।
ଚାମଚ।
ହାତରେ ଖାଇବନି?
ନା, ଏକ ଚାମଚ ଆଣ।
ओके, रुको, लेके आती हूँ।
ଟେଷ୍ଟ କରୁଛି।
ହୁଁ।
ବଢ଼ିଆ ଟେଷ୍ଟ ଅଛି।
ମୁଁ ସବୁ ଜିନିଷ ଟେଷ୍ଟ ଲାଗେ। ଏମିତି କୋଉ ଜିନିଷଟା ତୁ ମନା କରୁଛୁ ଯେ ନା ନା ଭଲ ଲାଗୁନି?
ଚାଇନିଜ ଫୁଡ ସବୁ ଟେଷ୍ଟ କରି କରୁ।
ଚାଇନିଜ କାଇଁ, ଇଣ୍ଡିଆନ କରେନି?
ଇଣ୍ଡିଆନ କରୁବି, ହେଲେ ଏଇଟା ଟିକେ ଭଲ କରୁ।
କେବଳ ରୁଟି ଛାଡ଼ିକି ଆଉ ସବୁ କରିପାରିବି।
ରୁଟି କରୁନୁ ବୋଲି ନା ଆଉ।
ନା, ରୁଟିଟା ହଉନି। ଆଉ ଖା, ମୁଁ ବି ଖାଇବି ଯାଉଛି। ଟିକେ ଥମ୍ସଅପ୍ ପି, ହଜମ ହବ।
ଖାଇସାରିଲେ ପିଆ।
ନା ନା, ଖାଇବା ମଝିରେ ଟିକେ ନାକୁ ପିଇଦବ।
ମତେ ଟିକେ ସ୍ପ୍ରାଇଟ୍ଟା ଭଲ ଲାଗେ। ଏଇଟା ହଉଛି କଳା ଥଣ୍ଡା।
ସ୍ପ୍ରାଇଟ୍ ଅଛି।
ଅଛି।
ଥମ୍ସଅପ୍ଟା ମତେ ଦେଇଦେ, ସ୍ପ୍ରାଇଟ୍ ଦେବି ତତେ, ପିଇବୁ?
ନାଇଁ, ଏଇନେ ଫ୍ରିଜରେ ଥାଉ।
ହଉ ହଉ, ଠିକ୍ ଅଛି। ଖାଇବା ପିଇବା ସରିଗଲା। ଆଉ ଏମାନେ ଦୁଇଟା ଯାକ ଏଇଠି ଅଭଦ୍ର ଭଳିଆ ହେଉଛନ୍ତି। ଇଏ ଚୁଇଁ ତ ଯେମିତି ଆଘାତ କରୁଛି, ଗେଡ଼ୁ ବାଡ଼େଇବି ତତେ। ତ ଗାଇସ୍, ଆଜି ଏମିତି କିଛି ଥିଲା ତ ବ୍ଲଗ୍ଟା ଏଣ୍ଡ କରିଦେବା ଏବେ। ଆଉ ଗେଡୁ, ଚୁନୁ, ଚୁନ, ଶୁଭୁ, ଚୁନୁ, ମୁନୁ, ଚୁନୁ, ମୁନୁ, ମୁନୁ। ଆପଣମାନେ ତ ଦେଖିଲେ, ଏମିତି କିଛି ଥିଲା ମୋର ଆଜିର ଭ୍ଲଗ୍ଟି। କହିଥିଲି ଆପଣମାନଙ୍କୁ ଷ୍ଟାର୍ଟିଂରୁ ଯେ କିଛି ଛୋଟ ମୋଟ ଭ୍ଲଗ୍ଟା କରିଦେବା, କାଲି ସେମାନେ ଆସିଥିଲେ ବୋଲି ସେଥିପାଇଁ ମୁଁ ଭ୍ଲଗ୍ଟି ବନେଇଦେଲି। ତ ଆଜିର ଭ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନେକ୍ସଟ ଭ୍ଲଗ୍ରେ। ସେବେ ଯାଇ ମୋ ଭ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।